ବିଜେପିରେ ଆରମ୍ଭ ହୋଇଛି ନବୀନ ଅଧ୍ୟାୟ। ବିଜେପିର ନୂଆ ରାଷ୍ଟ୍ରୀୟ ସଭାପତି ଭାବେ ନିର୍ବିରୋଧରେ ନିର୍ବାଚିତ ହୋଇଛନ୍ତି ନୀତିନ ନବୀନ। ଜଗତ ପ୍ରକାଶ ନଡ୍ଡାଙ୍କ ସ୍ଥାନ ନେଇଛନ୍ତି ନୀତିନ ନବୀନ। ୨୦୨୫ ଡିସେମ୍ବର ୧୪ ତାରିଖରେ ନବୀନଙ୍କୁ ବିଜେପିର କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି କରାଯାଇଥିଲା। ନବୀନ ହିଁ ଦଳର ନୂଆ ରାଷ୍ଟ୍ରୀୟ ସଭାପତି ହେବେ ବୋଲି ବିଜେପି ହାଇକମାଣ୍ଡ ପକ୍ଷରୁ ମିଳିଯାଇଥିଲା ସ୍ପଷ୍ଟ ସଙ୍କେତ। ବିଜେପି ସଭାପତି ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ନୀତିନ ନବୀନ। ନବୀନଙ୍କ ସପକ୍ଷରେ 37 ସେଟ୍ ନାମାଙ୍କନ ଦାଖଲ ହୋଇଥିଲା। ସମସ୍ତ ନାମାଙ୍କନ ପତ୍ର ବୈଧ ବୋଲି ଦର୍ଶାଇଥିଲେ ଦଳର ରିଟର୍ଣ୍ଣିଂ ଅଫିସର। ନୀତିନ ନବୀନଙ୍କ ନିର୍ବାଚନ ଥିଲା କେବଳ ଔପଚାରିକତା। ମାତ୍ର ୪୫ ବର୍ଷ ବୟସରେ ବିଜେପିର କନିଷ୍ଠ ସଭାପତି ହୋଇଛନ୍ତି ନୀତିନ ନବୀନ। ସଭାପତି ଭାବେ ନୀତିନ ନବୀନଙ୍କ ନିର୍ବାଚନ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଭବିଷ୍ୟତକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ପିଢ଼ିର ନେତାଙ୍କୁ ଆଗକୁ ଆଣି ଦଳୀୟ ଦାୟିତ୍ୱ ନ୍ୟସ୍ତ କରିବା ପ୍ରକ୍ରିୟା ଆରମ୍ଭ କରିଛି ଗୋରିକ ପାର୍ଟି। ବିହାରର ବାସିନ୍ଦା ନୀତିନ ନବୀନଙ୍କ ପଲିଟିକାଲ ଟ୍ରାକ୍ ରେକର୍ଡ ବେଶ୍ ଉନ୍ନତ। ସେ ହେଉଛନ୍ତି ପୂର୍ବତନ ବିଧାୟକ ନବୀନ କିଶୋର ପ୍ରସାଦ ସିହ୍ନାଙ୍କ ପୁଅ। ୨୦୦୬ରେ ବିର୍ଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଇଞ୍ଜିନିୟରିଂ କୋର୍ସ ଶେଷ କରିବାକୁ ଥିବାବେଳେ ବାପାଙ୍କୁ ହରାଇଥିଲେ। ବିଧାୟକ ଥାଇ ବାପା ନବୀନ କିଶୋରଙ୍କ ମୃତ୍ୟୁ ହୋଇଥିବାରୁ ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ନୀତିନ। କେବେ ବି ନିର୍ବାଚନ ହାରିନାହାନ୍ତି ନୀତିନ ନବୀନ। ପାଟନା ୱେଷ୍ଟ ନିର୍ବାଚନ ମଣ୍ଡଳୀରୁ ପ୍ରଥମେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ନୀତିନ ନବୀନ। ସୀମା ପୁନର୍ନିର୍ଦ୍ଧାରଣ ପରେ ବାଙ୍କିପୁର ଆସନରୁ ଲଢ଼ି ପ୍ରତ୍ୟେକ ଥର ବିଜୟ ହୋଇଛନ୍ତି ନୀତିନ ନବୀନ। ନୀତିଶ କୁମାରଙ୍କ ସରକାରରେ ସେ ଦୁଇଥର ମନ୍ତ୍ରୀ ରହିଛନ୍ତି। ୨୦୨୧ ଅଗଷ୍ଟରୁ ୨୦୨୨ ମଧ୍ୟରେ ସେ ଥିଲେ ସଡ଼କ ପରିବହନ ମନ୍ତ୍ରୀ। ପରେ ସେ ନଗର ଉନ୍ନୟନ, ଗୃହ ନିର୍ମାଣ ଓ ନ୍ୟାୟ ଓ ଆଇନ ମନ୍ତ୍ରୀ ମଧ୍ୟ ହୋଇଥିଲେ। ବିଜେପିର ଯୁବକ ଶାଖା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଉଭୟ ରାଜ୍ୟ ଓ ଜାତୀୟ ସ୍ତରରେ ବିଭିନ୍ନ ପଦପଦବୀ ଦାୟିତ୍ୱରେ ଥିଲେ ନୀତିନ। ୨୦୨୩ ଛତିଶଗଡ଼ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ପଛରେ ଥିଲା ନୀତିନଙ୍କ ସାଂଗଠନିକ ଦକ୍ଷତା। Bureau report, PS News Today.